କେନ୍ଦ୍ରାପଡ଼ାରେ ପ୍ରଥମ କ୍ୟାଣ୍ଡିଡେଟ୍, ଅର୍ଥାତ୍ ବିଜେଡି ଆଜି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଷଷ୍ଠ ପର୍ଯ୍ୟାୟ ଏଇ ଯେଉଁ ପ୍ରାର୍ଥୀ ତାଲିକା ବିଜେଡ଼ିର ଆଜି ଘୋଷଣା କରାଯାଇଛି, ତା ଭିତରେ ଆମେ ଦେଖିଛେ ଯେଉଁଭଳି ଭାବରେ ବଡ଼ଚଣା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଠି ସନାତନ ମହାକୁଡ଼ ମଧ୍ୟ ଯେଉଁଭଳି ଚର୍ଚ୍ଚିତ ଚେହେରା ରହିଛନ୍ତି କେଉଁଝରରେ, ସିଏ ସେଠି ଲଢ଼ିବେ। ବଡ଼ଚଣାରୁ ସେଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁଯୋଗ ଦିଆଯାଇଛି। କେନ୍ଦ୍ରାପଡ଼ା ମଧ୍ୟ ଯେଉଁଭଳି ଚର୍ଚ୍ଚା ହେଉଥିଲା, ଗଣେଶ୍ୱର ବେହେରାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇପାରେ। ଗଣେଶ୍ୱର ବେହେରା ଦୀର୍ଘଦିନ ଧରି କଂଗ୍ରେସ ସହିତ ଜଡ଼ିତ ହୋଇ ରହିଥିଲେ ଏବଂ ନିକଟରେ ସେ ବିଜେଡ଼ିରେ ମିଶିଛନ୍ତି। ଆଉ ବିଜେଡ଼ିରେ ମିଶିବା ପରେ ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ୍ ଦିଆଯିବ, ଏଭଳି ଚର୍ଚ୍ଚା ଚାଲୁଥିଲା। ଆଉ ଆଜି ସ୍ପଷ୍ଟ ହୋଇଯାଇଛି ଯେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଲଢ଼ିବେ। ତେଣୁ ଯେଉଁ ଚର୍ଚ୍ଚିତ ଚେହେରା ରହିଥିଲା, ତା ଭିତରେ ଗଣେଶ୍ୱର ବେହେରାଙ୍କ ନାଁ ଯୋଡ଼ି ହୋଇଯାଇଛି, କାରଣ କିଛି ଦିନ ତଳେ ନିଜ ସମର୍ଥକଙ୍କ ସହ ବିଜେଡ଼ିରେ ଆସି ଗଣେଶ୍ୱର ବେହେରା ମିଶିଥିଲେ। କିନ୍ତୁ ଯଦି ବିଜେପି ଆଉ କଂଗ୍ରେସ, ଯେହେତୁ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ସମ୍ପର୍କରେ ଚର୍ଚ୍ଚା କରାଯାଉଥିଲା ଗଣେଶ୍ୱରଙ୍କୁ ସେଠି, ମାନେ ଗଣେଶ୍ୱର ବେହେରା ଯେହେତୁ ବିଜେଡ଼ିକୁ ଚାଲି ଆସିଛନ୍ତି, ତେଣୁ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଦେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯେଉଁଭଳି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେଡି ବିଜେପିକୁ ଦେଖି, ବିଜେପି ବିଜେଡ଼ିକୁ ଦେଖି କ୍ୟାଣ୍ଡିଡେଟ୍ ଦେଉଛନ୍ତି, ତେଣୁ ସେଇ ଯୁକ୍ତି ଆଧାର ଯଦି ସତ ହେଇଥାଏ, ତାହେଲେ ସେଠି ବିଜେଡି କ୍ୟାଣ୍ଡିଡେଟ୍କୁ ନିଶ୍ଚୟ ଅପେକ୍ଷା କରାଯାଇଥିଲା। ଗଣେଶ୍ୱରଙ୍କ ନାଁକୁ ନେଇ ଯଦିଓ ଚର୍ଚ୍ଚା ଚାଲିଥିଲା, ଆଉ ଗଣେଶ୍ୱର ଆଜି ଯାହା ସ୍ପଷ୍ଟ ହୋଇଛି, ବିଜେଡି ସୁପ୍ରିମୋ ଯାହା ଡିକ୍ଲାର କରିଛନ୍ତି, ଗଣେଶ୍ୱର ବେହେରା ବିଜେଡ଼ିରୁ କେନ୍ଦ୍ରାପଡ଼ାରୁ ଲଢ଼ିବେ। ତେଣୁ ବିଜେପି ମଧ୍ୟ ସେଭଳି ରଣନୀତି ମାନେ ଆଣିପାରେ, ଯେଉଁ ଆଧାରରେ ସେଠି ତାଙ୍କୁ କ୍ୟାଣ୍ଡିଡେଟ୍, କାହାକୁ କ୍ୟାଣ୍ଡିଡେଟ୍ କରୁଛି ତାପରେ ନିଶ୍ଚୟ ନଜର ରହିବ। କିନ୍ତୁ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଗଣେଶ୍ୱର ବେହେରା ଯାହାଙ୍କୁ ନେଇ କରାଯାଇଛି, ପ୍ରଥମ କ୍ୟାଣ୍ଡିଡେଟ୍ ବିଜେଡ଼ିର 2024 ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ସିଟ୍ରେ ପାଇଛନ୍ତି। ଆସନ୍ତୁ, ଏଇ ଟିକେଟ୍ ପାଇବା ପରେ କ'ଣ ଗଣେଶ୍ୱର ବେହେରା ନିଜର ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା।
ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ କୃତଜ୍ଞ। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ ସେ ମୋତେ ଆଜି ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯିଏ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିବି ଯେ ସେମାନେ ନବୀନ ବାବୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ମୋତେ ବିଶ୍ୱାସକୁ ନେବେ, ମୋତେ ସୁଯୋଗ ଦେବେ, ମୋତେ ବିଧାନସଭା ପଠେଇବେ।
କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ପ୍ରଭାତ, କେନ୍ଦ୍ରାପଡ଼ା ନିଶ୍ଚୟ ଅପେକ୍ଷା କରି ରହିଥିଲା କାହାକୁ ବିଜେଡି କ୍ୟାଣ୍ଡିଡେଟ୍ କରିବ ବା କିଏ ପ୍ରଥମ କ୍ୟାଣ୍ଡିଡେଟ୍ ହେବ। ବିଜେଡି ପ୍ରଥମ ପ୍ରାର୍ଥୀ, ମାନେ ଯେଉଁ ପ୍ରାର୍ଥୀ ତାଲିକା ଆଣିଛି, ପ୍ରଥମ କ୍ୟାଣ୍ଡିଡେଟ୍ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରକୁ ମିଳିଛି ଗଣେଶ୍ୱର ବେହେରା। ତାଙ୍କ ନାଁକୁ ସନନ୍ଦ ମାରିଛନ୍ତି ବିଜେଡି ସୁପ୍ରିମୋ। ଗଣେଶ୍ୱର ବେହେରାଙ୍କ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁ, ଜଣେ ତୃଣମୂଳ ସ୍ତରରୁ ଆସିଥିବା ନେତୃତ୍ୱ ଏବଂ ତାଙ୍କର ସଂଗଠନ ସହିତ ମଧ୍ୟ ଯେମିତି ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ରହିଛି, ପକେଟ ଭୋଟ ମଧ୍ୟ ରହିଛି ବୋଲି ଚର୍ଚ୍ଚା ହୁଏ। ଆଉ ସେଭଳି ଆମେ ଯଦି ବିଗତ ବର୍ଷ, ବିଗତ ନିର୍ବାଚନ ଗୁଡ଼ିକ ଦେଖିବା, ପ୍ରାୟତଃ 39-40% ଭୋଟ ସେୟାର ତାଙ୍କ ସପକ୍ଷରେ ରହିଛି। ସେଥିରୁ କିଛି କଂଗ୍ରେସ ଭୋଟ ବି ଥାଇପାରେ, କିନ୍ତୁ ଏଠି ବିଜେଡ଼ିକୁ ଆସିବା ପରେ ନିଶ୍ଚୟ ନିଜର ରଣନୀତି କୌଶଳ ସେ ପରିବର୍ତ୍ତନ କରିବେ ଏବଂ ଯେମିତି ଆମେ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ, ସେ ଖୁସି ଅଛନ୍ତି ଏବଂ ସ୍ୱାଭାବିକ କଥା, ଯେହେତୁ ବିଜେଡ଼ିରୁ ତାଙ୍କୁ ଟିକେଟ୍ ମିଳିଛି, ତେଣୁ ତାଙ୍କୁ ବଡ଼ ସୁଯୋଗ ମିଳିଛି ବୋଲି ସେ ବିବେଚନା ନିଶ୍ଚୟ କରୁଥିବେ।
ନିଶ୍ଚିତ ଭାବରେ ଆପଣ ଯାହା ଆଲୋଚନା କରୁଥିଲେ ଯେ ବିଜେଡି, କଂଗ୍ରେସ, ବିଜେପି ତିନି ଜଣ ଛକା ପଞ୍ଜାରେ ଥିଲେ, ତା ପ୍ରକୃତ ସତ୍ୟ। କେନ୍ଦ୍ରାପଡ଼ା ଯେହେତୁ ବିଧାନସଭା, ଯେହେତୁ ହେଡ଼କ୍ୱାର୍ଟର ବିଧାନସଭା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ 5ଟି ବିଧାନସଭା ରହିଛି, ହେଡ଼କ୍ୱାର୍ଟର ବିଧାନସଭା ହେଉଛି କେନ୍ଦ୍ରାପଡ଼ା ବିଧାନସଭା। ସମସ୍ତଙ୍କ ନଜର ଏଇଠାରେ ଥାଏ, କାରଣ ଏହାର ପ୍ରଭାବ ହିଁ ଅନ୍ୟ ବିଧାନସଭା ଉପରେ ପଡ଼େ। ତେଣୁ ତିନି ଦଳ ଛକା ପଞ୍ଜାରେ ଥିଲେ ଏବଂ ତିନି ଦଳ ଭିତରେ ଯେତେବେଳେ ଗଣେଶ୍ୱର ବେହେରାଙ୍କର ନିଷ୍ପତ୍ତି ହେଲା ବିଜେଡ଼ିକୁ ଯିବା ପାଇଁ, ଯେତେବେଳେ ବିଜେଡ଼ିରେ ମିଶ୍ରଣ ହେଲା, ତା ଦେହରେ ଆହୁରି ଚର୍ଚ୍ଚା ଚାଲିଲା, କାରଣ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ତାଙ୍କର ମଧ୍ୟ ଖୋଜା ପଡ଼ିଲା। ବିଜେପି ମଧ୍ୟ ପୁରୁଣା ମୁହଁ ଦେବ ନା ନୂଆ ନେବ, ତାଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ଚାଲିଛି। ଏ ପର୍ଯ୍ୟନ୍ତ ଚର୍ଚ୍ଚା ଥମି ନାହିଁ, କାରଣ ଯେହେତୁ ତାଙ୍କର ଘୋଷଣା ହେଇନାହିଁ ବିଜେପିର। ତେଣୁ ଆମେ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ଘୋଷଣା କିଛି ଦିନ ପୂର୍ବରୁ ପୂର୍ବତନ ବିଧାୟକ ଥିଲେ କେନ୍ଦ୍ରାପଡ଼ାର, ସିଏ ବିଜେଡ଼ିରୁ ଯାଇକରି କଂଗ୍ରେସରେ ମିଶିଛନ୍ତି। ଆଶଙ୍କା ହେଉଛି କି କୁହାଯାଉଛି, ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ତେଣୁ କିନ୍ତୁ ବିଜେଡ଼ିରେ ଯେଉଁ ମିଶ୍ରଣ ହେଇଥିଲା, ଗଣେଶ୍ୱର ବେହେରା ମିଶିଥିଲେ, ତାଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଥିଲା, ବିଭିନ୍ନ ଜାଗାରେ ଟିକେ ପ୍ରତିକ୍ରିୟା ହେଇଥିଲା ଯେ ତାଙ୍କୁ କାହିଁକି ଅଣାଗଲା, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ବିଜେଡ଼ିର, ଯେଉଁମାନେ ଦାବିଦାର ଥିଲେ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ ଦିଆଯିବ ନା ନାହିଁ। ଆଜି ତାର
କିନ୍ତୁ ଆମେ ଦେଖିଛେ ଯେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ କନଷ୍ଟାଣ୍ଟ ପ୍ରାର୍ଥୀ ନଥାନ୍ତି, ବହୁ ପ୍ରତ୍ୟେକ ଥର କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ହେଇଛନ୍ତି। ତେଣୁ ସେଇ ଆଧାରରେ ସେଇ ଯୁକ୍ତିକୁ ଯଦି ଗ୍ରହଣ କରାଯାଏ, ତାହେଲେ ଏଥର ଗଣେଶ୍ୱର ନୂଆ ମୁହଁ ବିଜେଡ଼ିର।
ନିଶ୍ଚିତ ଭାବରେ ଯେତେ ଆପଣ ଦୁଇ ତିନୋଟି ନିର୍ବାଚନକୁ ସମୀକ୍ଷା କରିବେ, 2009 କୁହନ୍ତୁ, 2014 କୁହନ୍ତୁ, 19 କୁହନ୍ତୁ, ବିଜେଡ଼ି ସବୁବେଳେ ନୂଆ ମୁହଁ ଦେଇଛି, ନୂଆ ରଣନୀତି ଆପଣେଇଛି ଏବଂ ଭୋଟ ନେଇଛି ଏବଂ ବିଧାନସଭାକୁ ଗଡ଼ ଭାବରେ ରଖିଛି। ଏଥର ଯଦି କହିବା, ଗଣେଶ୍ୱର ବେହେରା ଯିଏ ତିନି ଟର୍ମ ଯାକ କଣ୍ଟେଷ୍ଟ କରିକିରି ଆସୁଥିଲେ, ମାତ୍ର 5-6 ହଜାର ଭୋଟ ଡିଫରେନ୍ସ ହେଉଥିଲା, ସିଏ ଯେତେବେଳେ ବିଜେଡ଼ିକୁ ଆସିଛନ୍ତି, ବିଜେଡ଼ିରେ ସିଏ ମଧ୍ୟ ନୂଆ ମୁହଁ। ଆଉ ବିଜେଡ଼ିର ଯାହା ତାଙ୍କ ସହିତ ମନାନ୍ତର ମତାନ୍ତର ଯାହା ସାଙ୍ଗରେ ଯାହା ଥିଲା, ତାକୁ ପ୍ୟାଚ୍ କରିବା ପାଇଁ ମଧ୍ୟ ଯେତେବେଳେ ଗଣେଶ୍ୱର ବେହେରାଙ୍କର ବିଜେଡ଼ିରେ ମିଶି ସାରିଥିଲେ, ସେ ଆରମ୍ଭ କରିଦେଇଥିଲେ ଏବଂ ପ୍ରାର୍ଥୀ ଡିକ୍ଲାର ପରେ ଏବେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରିଦେବେ। ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ କଡ଼ା ଟକ୍କର ଥିଲା କଂଗ୍ରେସ ସହିତ, ସେ କଡ଼ା ଟକ୍କର କଂଗ୍ରେସର ଯିଏ ପ୍ରାର୍ଥୀ ହେବେ କି ବିଜେପିର ପ୍ରାର୍ଥୀ ହେବେ, ସେ ବିଜେଡି ସହିତ କେତେ କଡ଼ା ଟକ୍କର କରିବେ ସେ ତ ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଚିନ୍ତାର ବିଷୟ ରହିଛି ଅନ୍ୟ ଦଳ ପାଇଁ, ଯେଉଁ କଂଗ୍ରେସ କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, ଯେ ଗଣେଶ୍ୱର ବେହେରା ଯିଏ ଚର୍ଚ୍ଚିତ ଚେହେରା ଥିଲେ, ଚର୍ଚ୍ଚିତ ନେତା ଥିଲେ, କେନ୍ଦ୍ରାପଡ଼ାର ବିଭିନ୍ନ ଇସ୍ୟୁ ପାଇଁ ଦାବି କରୁଥିଲେ, ସରକାରଙ୍କ ପାଖରେ ଦାବି ରଖୁଥିଲେ, ସିଏ ବର୍ତ୍ତମାନ ସରକାରୀ ଦଳର ପ୍ରାର୍ଥୀ ହେଇଛନ୍ତି, ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି। ତେଣୁ ତାଙ୍କୁ ଟକ୍କର ଦେବା ପାଇଁ କେଉଁ ଭଳିଆ ପ୍ରାର୍ଥୀ ଦିଆଯିବ, କେଉଁ ଭଳି ଗେମ୍ ଖେଳିବେ, ମହିଳା ଗେମ୍ ଖେଳିବେ ଅନ୍ୟ ଦଳ ନା କିଛି ପୁରୁଖା ନେତାଙ୍କୁ ଆଣିକରି ଗେମ୍ ଖେଳିବେ?
ବିଜେପି କଂଗ୍ରେସ କ'ଣ ଚର୍ଚ୍ଚା ହେଉଛି, କିଭଳି ଭାବରେ କ୍ୟାଣ୍ଡିଡେଟ୍ କାହାକୁ ସେଠି ଆଗକୁ ଅଣାଯାଇପାରେ?
ନିଶ୍ଚିତ ଭାବରେ ଚର୍ଚ୍ଚା ତ ବିଭିନ୍ନ କଥା ହେଉଛି ଯେ ବିଜେଡ଼ି ଯେହେତୁ ବିଜେଡ଼ିକୁ ଗଣେଶ୍ୱର ବେହେରା ଆସି ଟିକେଟ୍ ପାଇଛନ୍ତି, ବିଜେଡ଼ିରୁ ଆଉ କିଏ ଯାଇପାରନ୍ତି ବିଜେପିକୁ ଏବଂ ସିଏ ମଧ୍ୟ ଟିକେଟ୍ ନେଇପାରନ୍ତି। ଅନ୍ୟପକ୍ଷରେ ଚର୍ଚ୍ଚା ହେଉଛି ଯେହେତୁ ସିପ୍ରା ମଲ୍ଲିକ କଂଗ୍ରେସରେ ମିଶିଛନ୍ତି, ସିଏ କଂଗ୍ରେସରୁ ଟିକେଟ୍ ନେଇପାରନ୍ତି। ଏସବୁ ଚର୍ଚ୍ଚା ଚାଲିଛି, ପୁରା ଛକ ବଜାର ସବୁ ଜାଗାରେ ଚର୍ଚ୍ଚା ଚାଲିଛି ଯେହେତୁ ନିର୍ବାଚନ ସମୟ। କିନ୍ତୁ ଏହାର ଅନ୍ତ ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ, ଯାହା ଆମେ ଖବର ନେଉଥିଲୁ ଅନ୍ୟ ଦଳ ପାଖରୁ ଯେ
କିନ୍ତୁ ଲୋକେ ନିଶ୍ଚୟ ଦେଖିବେ ଯେ କେନ୍ଦ୍ରାପଡ଼ାବାସୀଙ୍କ ସହିତ କିଏ କିଭଳି ଭାବରେ ଲଗାତାର ଭାବରେ ରହିଛି, ଆକ୍ଟିଭ ପଲିଟିକ୍ସରେ କିଏ ରହିଛି, ତାକୁ ନିଶ୍ଚୟ ତର୍ଜମା କରିବେ।
ଦେଖନ୍ତୁ, ଆକ୍ଟିଭ ପଲିଟିକ୍ସ ଯଦି କହିବା ତାହେଲେ ଗଣେଶ୍ୱର ବେହେରା ଆଗରେ ରହିବେ, ତାକୁ ଆମର କହିବାକୁ ପଡ଼ିବ ନାହିଁ, କାହିଁକିନା ପ୍ରତି କ୍ଷେତ୍ରରେ ଆମେ ମଧ୍ୟ ଦେଖେଇଛେ ପୂର୍ବରୁ ଏବଂ ସିଏ ପ୍ରତି କ୍ଷେତ୍ରରେ ସିଏ ହାରନ୍ତୁ ପଛକେ ସେ ଲୋକଙ୍କ ପାଖରେ ଯାଇକି ଛିଡ଼ା ହୁଅନ୍ତି ଏବଂ ଲୋକଙ୍କର ସମସ୍ୟା ବେଳେ ଛିଡ଼ା ହୁଅନ୍ତି। ତାଙ୍କ ପାଖକୁ ଯିଏ ଯେଉଁ କାମରେ ଆସନ୍ତି, ସେ ଯେତିକି ପାରନ୍ତି ତାଙ୍କୁ ସହଯୋଗ କରିପାରନ୍ତି, କୌଣସି ଅଫିସରେ କାମ ହେଉ କିମ୍ବା କୌଣସି ତହସିଲ ଅଫିସରେ କାମ ହେଉ କିମ୍ବା ମେଡ଼ିକାଲରେ କାମ ହେଉ। ଏସବୁ ଯେହେତୁ ସମସ୍ୟା ସହିତ ଜଡ଼ିତ ହେଇ ଗଣେଶ୍ୱର ବେହେରା ରହୁଛନ୍ତି, ତେଣୁ ଗଣେଶ୍ୱର ବେହେରାଙ୍କୁ ସୋମୋଟ ଭାବରେ ବିଭିନ୍ନ ପ୍ରକାର ଲୋକଙ୍କର ସମର୍ଥନ ରହିଛି। ସେ ସମର୍ଥନ ସହିତ କଂଗ୍ରେସର ଯେଉଁ କର୍ମୀମାନେ ତାଙ୍କ ସହିତ ଥିଲେ, ଆମେ ଆଜି ଦେଖୁଥିଲୁ ଯେତେବେଳେ ମିଶ୍ରଣ ଯେତେବେଳେ ଘୋଷଣା ହେଲା, ପ୍ରାର୍ଥୀ ଘୋଷଣା ହେଲା, ଯେଉଁମାନେ ତାଙ୍କ ସହିତ 20-25 ବର୍ଷ ହେଲା ଥିଲେ କଂଗ୍ରେସରେ, ଆମେ ଭାବୁଥିଲୁ ସେମାନେ କିଏ ଆସିବେ ନ ଆସିବେ, କିନ୍ତୁ ଘୋଷଣା ହେବା ମାତ୍ରେ ସେମାନେ ଆସି ସମସ୍ତେ ତାଙ୍କ ଘରେ ପହଞ୍ଚିଥିଲେ, ବହୁ ସଂଖ୍ୟାରେ ତାଙ୍କୁ ଶୁଭେଚ୍ଛା ଦେଇଥିଲେ ଯେ ଆମେ ଆପଣଙ୍କ ସହିତ ଅଛୁ ବୋଲିକିରି କହିଥିଲେ। ତେଣୁ
ବଡ଼ ରଣନୀତି ସେଠି ଖେଳାଯାଇଛି, ତେଣୁ ତାର ପ୍ରଭାବ ଯେଉଁ ଅଙ୍କ କଷିଛି ବିଜେଡି, ତାର ପ୍ରଭାବ କିଭଳି ଭାବରେ ରହୁଛି, ଗଣେଶ୍ୱର ବେହେରା କିଭଳି କେନ୍ଦ୍ରାପଡ଼ାବାସୀଙ୍କର ଗ୍ରହଣୀୟ ହୋଇପାରୁଛନ୍ତି, ନିଶ୍ଚୟ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।